ମସରୁମଟା ହେଇଗଲା ଆଉ ଟିକେ ପାଣି ଦେଲି। କଷା ହେଇଗଲା ପରେ ଟିକେ ପାଣି ଦେଲି। ପାଣି ଦେଇକି ଟିକେ ଫୁଟେଇ ଦେଇକି ଓହ୍ଲେଇ ଦେବି।
ହାତକୁ କାଟି ପକେଇବ, ଆଉ ଥିବ ଏତେ କଥା ହବ।
ତୁ ଚିମିନିଟା ଦଉନୁ।
ଲାଇନ୍ ନାହିଁ, କେମିତି ଜଳେଇବି?
ଝରକାଟା। ଏ କ'ଣ ଛତୁ?
ହଁ, ଛତୁ।
ଭଲ ଭଲ ଭଲ, ଚାଲୁ ସଂସ୍ଥା ଚାଲୁ। ଆଜି ଆମେ ଛତୁ ରେସିପି ଦେଖେଇବା, ନାଇଁ?
ହଁ, ତେଲରେ, ସୋରିଷ ତେଲରେ ଗୋଟେ ତେଜପତ୍ର ପକେଇଛି ଆଉ ପିଆଜ ଗୋଟେ କାଟିକି ପକେଇଛି, ପିଆଜ ଆଉ ବିଲାତି ଟିକେ ଫ୍ରାଏ ହେଇଗଲା ପରେ ମସଲା ପକେଇବି। ଏଟାରେ ବସିଛି ଆଳୁ। ଆଳୁ ଆଉ କ୍ୟାପ୍ସିକମ୍କୁ ଟିକେ ଟିକେ ଭାଜିନେବି, କାହିଁକିନା ଆଳୁ ଆଉ କ୍ୟାପ୍ସିକମ୍ ଟିକେ ନ ସିଝିଲେ ଛତୁଟା ଜଲ୍ଦି ସିଝିବ, ଆଳୁ ଆଉ କ୍ୟାପ୍ସିକମ୍ ସିଝିବା ପାଇଁ ଲେଟ୍ ହେବ।
ଆଉ ଦୁଇଟା ଚୁଲା କାହିଁ ଫାଙ୍କା ରଖିଲୁ? ତାକୁ ବି ଚଲେଇ ଦେ ଗୋଟେ କ'ଣ
ହଉ, ଚଲେଇଦେବା। କ'ଣ କହୁଛ ଯଦି ଚଲେଇଦେବା। ଯେଦିନ ତରକାରୀ ଥାଏ ତ ଚାଲୁଥାଏ ଆଉ।
ଆମର ଆଗରୁ ସବୁ ଚୁଲିରେ ରୋଷେଇ ହେଉଥିଲା, ଗୋଟେ ଗ୍ୟାସ୍ ଯାଉଥିଲା 7-8 ମାସ।
ଏବେ କେତେ?
ଏବେ ଗୋଟେ ମାସ ବି ଯାଉନି।
ନା, 3 ମାସ ଉପରେ ଗଲାଣି। ଗୋଟେ ମାସ ସେମିତି ମିଛ କଥା।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି ନା ପୁଣି ନା କରେଣ୍ଟ ତ ନାହିଁ? ନା, ଚାରମଗଜ ଦେ, ନହେଲେ ମୁଁ ଛେଞ୍ଚି ଦେବି। ହଁ, ନା ନା, ଇନଭର୍ଟର ଗ୍ରାଇଣ୍ଡର। ନା ନା ନା, ମୁଁ ଛେଞ୍ଚି ଦଉଛି, ଦେ।
ଟିକେ। ଏଇ ଚାରମଗଜ ଛେଞ୍ଚିକି ସମାନ ହବନି।
ହେ ମମି ଆସ। ହୁଁ, ନା ନା ନା।
ଚାରମଗଜ ପୁରା ତାଙ୍କୁ ଦେଲେ ଛେଞ୍ଚି ଦେବେ କହୁଛନ୍ତି, ଛେଞ୍ଚି
ନା, ରୁହ ଟିକେ, ରୁହ ତାହେଲେ।
ଟିକେ ରହିବ।
ହଉ, ମାରିଦିଅ ମାରିଦିଅ।
ମାରିଦେବା ଟିକେ, ନହେଲେ ଟିକେ ଟିକେ ଦିଟା କାଜୁ ବି ନେଇ ଆସିବେ।
ସେ ଖରାରେ ବେଶୀ ବୁଲୁଥିଲା ବୋଲେ କଲର୍ ଚେଞ୍ଜ ହେଇଛି। ବେଶୀ ରାଗ କରିବୁନି।
ନା ନା, ଏଟା ରାଗ ନୁହେଁ, ଖଡ଼ଗପୁରୀ ପଡ଼ିଲା।
ବେଶୀ ମାରିବନି।
ଖାଲି 2 ମିନିଟ୍। ଛତୁ କେତେ ଶିଖିବି ନା?
ଆଉ ଏତେ ଗ୍ରାଇଣ୍ଡିଙ୍ଗ କରିଥିଲ କାହିଁକି ମସଲା?
ପିଆଜ କେତେଟା ଦେଇଥିଲେ କି?
ପିଆଜ ତିନିଟା ଦେଇଥିଲି।
ପିଆଜ ତିନିଟା?
ତମର ଅଦା ରସୁଣ ଟିକେ କମ୍ ଦେଇଥିଲି, ମୁଁ ପିଆଜ ଟିକେ ଅଧିକା ଦେଇଥିଲି।
ତିନିଟା ଦେଇଥିଲେ ତ?
ହଁ।
ତାହେଲେ ଦେଇଦେଲେ କିଛି ନାହିଁ। ଅଦା ରସୁଣ ଯଦି ହବ ବାସି।
ଅଦା ରସୁଣ ଟିକେ ସେ କମ୍ ଦେଇଦେବ, ଆଉ ଟିକେ ପିଆଜ ଦେଇଦେବି।
ମସଲାର ଗୋଟେ ପିଆଜ ଦେବେ, ତିନିଟା ଦେଇଦେବେ।
ଆଉ ସେ ଯେଗୁଡ଼ା ଚିପିଡ଼ି ଚିପିଡ଼ି ଯାଇଥାଏ, ଆଉ ତିନିଟା ଚାରିଟା କଥା କାଟିଦେବି।
ତାପରେ ମସଲା ପଡ଼ିଲା, ଖଡ଼ଗପୁରୀ ପଡ଼ିଲା ଆଉ ଲଙ୍କା ଗୁଣ୍ଡ ପଡ଼ିଲା।
ଆଉ କ'ଣ?
ଏଇଟା ସ୍ପେଶାଲ ଖୁସରି।
ହେଇଗଲାଣି, ଏଇଟା ହେଇଗଲାଣି।
ହଉଛି ଆଉ।
ଲାଗିଲାଣି ବୋଧେ।
ଏଇଟା ଖାଲି ସିଝିବା ଦରକାର। ଲାଗିଲେ ସେ କମ୍ ତେଲ ଦେଇଥିଲି ତ, ଟୁକ ଖାଲି ତେଲ ଦେଇଥିଲି, ମାନେ ଇଏ କରିବା ପାଇଁ। ହାଫ୍ ସିଝା ହେଇଗଲାଣି, ଆଉ ଟିକେ ପାଣି ଦେବି।
ଏଇଟା ହେଇଗଲାଣି।
ହଁ, ଏଇଟା ହବ ଆଉ। ମସଲାଟା ଟିକେ ନ କଷିଲେ ସାର୍ଙ୍କର ତ ଆମର ପସନ୍ଦ ହୁଏନି ନା। ଏଟା ଟିକେ ଭଲସେ ସିଝିଯାଉ। କରେଣ୍ଟ ନାହିଁ।
ସୁଇଚ୍ ଦିଆହେଇଛି ନା, ଚିମିନି ସୁଇଚ୍ଟା?
ହଳଦୀ ଗୋଟେ ଚାମଚ, ଲୁଣ ଅଳ୍ପ।
ସବୁବେଳେ ତେଲରେ ମସଲାଟାକୁ ଟିକେ ଭାଜି ଦେଇକି ତାପରେ ପାଣି ଦେଲେ ଜମା ମସଲା ବାସିବନି।
ହେଲା।
ଆଜି ତେଲ କମ୍ ଦେଇକି ରନ୍ଧା ହେଇଛି।
ଛିଞ୍ଚିକି ଏଥର ତେଲ ପକାଅ, ତରକାରୀ କରିଦେଇକି ତାପରେ ତାପରେ ଛିଞ୍ଚି ଦବ।
ଦେଇକି ରାନ୍ଧେ ମମି। ମସଲାଟା ଯେ କଷିଦିଏ, ତେଲଟା ଉପରକୁ ପଳେଇ ଆସେ। ଏଟା ଚାରମଗଜ ଆଉ କାଜୁ ବଟା ଟିକେ ଦରଦର।
ଦହି ଭଳିଆ ଦେଖାଯାଉଛି।
ହୁଁ।
ଦହି ଭଳିଆ ଦେଖାଯାଉଛି।
ପେଷ୍ଟଟା ପଡ଼ିଲେ ଟିକେ ଟେଷ୍ଟ ବି ଆସିବ, ତା ସହିତ ଟେଷ୍ଟ ବି ଆସିବ, ବହଳିଆ ବି ହୁଏ ତରକାରୀଟା, ଟିକେ ଗ୍ରେଭି ଗ୍ରେଭି ରହେ। ସବୁବେଳେ ଯେତେ ପାରିବେ ଟିକେ ମସଲାଟାକୁ କଷିବେ, ତେବେ ଯାଇକି ଭଲ ହେବ। ଏବେ ସେ ଚାରମଗଜ ଯେଉଁ ରଖିଥିଲି, ମସଲା ଯେଉଁ ରଖିଥିଲି, ତା ପାଣିଟାକୁ ଦେଇଦେଲି, କାହିଁକିନା ସେତିକି ବି କାହିଁ ନଷ୍ଟ କରିବା। ଦେଖନ୍ତୁ କଲର୍, କେତେ ସୁନ୍ଦର କଲର୍ ଆସିଗଲା। ଏ କଲର୍ଟା ଦେଖିକି ତ ଖାଇଦେବା ପାଇଁ ଇଚ୍ଛା ହେବ।
ତରକାରୀ ଖାଲି ନାନ୍ ଦରକାର।
ହୁଁ।
ନାନ୍ ଦରକାର।
ହଁ, ଆଉ ଟିକେ ପାଣି ଲାଗିବ, କାହିଁକିନା ଟିକେ ପାଣି ଦେଲେ ଫୁଟିବ ଟିକେ ବେଶୀ ସମୟ। ତା ଉପରେ ଏଇଟା ଆମେ ପକାଇବା ଜିରା ଗୁଣ୍ଡ ଗୋଟେ ଚାମଚ, 1.5 ଚାମଚ ପକାଇଦେବା, ଛୋଟ ଚାମଚ ଯେହେତୁ। ଧନିଆ ଗୁଣ୍ଡ 2 ଚାମଚ ଜିରା ଗୁଣ୍ଡ, ଭୁଲ ଆମର ଜିରା ଗୁଣ୍ଡ ଦୁଇଟାରେ ପୁରା ହେଇଛି। ଏଇଟା ଧନିଆ ଗୁଣ୍ଡ।
ଛିଟକୁଛି।
ଗରମ ମସଲା ପକାଏ, ଗରମ ମସଲା ନାହିଁ ଯେହେତୁ ଚିକେନ୍ ମସଲାରେ ଆଡ଼ଜଷ୍ଟ କରିଦେଲି, କାହିଁକିନା ସେମ୍ ମସଲା ଥାଏ ତା ଭିତରେ। ହଁ, ଆଉ ଟିକେ ଚାଟ୍ ମସଲା, ମସରୁମର କଡ଼ୁଆ ହଟଟା ଯିବା ପାଇଁ। ଟିକେ ଘୁଞ୍ଚେଇକି ଛିଡ଼ା ହୁଅ, ନହେଲେ ଛିଟକିବ। ଏଇ ଲାଗି ଶାଢ଼ୀ ମୁଁ ଚେଞ୍ଜ କରେ। କ୍ୟାମେରାକୁ ଛିଟକିବ। ଟିକେ ପକାଏ, ମସଲାଟା ହେଲାନି। ଏଠି ଆଳୁଟା ହେଇଗଲାଣି। ଆଳୁଟା ହେଇଛି କି ନାହିଁ? ହେଇଯାଇଛି।
ହେଇଗଲା।
ମସରୁମଟା କଞ୍ଚା ଅଛି ଯେହେତୁ ଆଗ ମସରୁମ୍ ପକେଇବି। ମସଲା ହେଇଗଲାଣି। ଦେଖନ୍ତୁ, ମସଲା ହେଇଛି ବୋଲି ଜାଣିବେ କେମିତି ନା ତେଲ ଉପରକୁ ଆସିଯିବ। ତେଲ ଉପରକୁ ଆସିଗଲା ପରେ ଜାଣିବେ ଯେ ମସଲା ହେଇଯାଇଛି। ଏଇଟା ମମି ଗୋଟା ଛତୁଟା ଦେଇ ଦେଇଛନ୍ତି। ଆଗେ ଜୋର ଆଞ୍ଚରେ ଟିକେ ଛତୁଟାକୁ ମୁଁ ଫ୍ରାଏ କରିନେବି। ତାପରେ ଆଳୁ ତ ସିଝିକି ଅଛି। ଗୋଟା ଦେଇଦେଇଛନ୍ତି।
ହେଇଗଲା ପରେ କାଟିଦେଲ।
ଏଟା ଏବେ କାଟି ହବ, ସେତେବେଳେ କାଟି ହବନି, ଘାଣ୍ଟିଯିବ। ସିଝିଗଲେ ଥରେ କାଟି ହବନି। ସେଟା ଟାଣ ହେଇଯାଏ, ରବର ରବର ହେଇଯାଏ ଛତୁଟା।
ପାଣି ବାହାରିବ।
ହୁଁ, ବେଶୀ ପାଣି ବାହାରେନି ଟିକେ, ସେଇ ପାଣିର ହିଁ ତ ଛତୁ ତରକାରୀଟା ହବ। ଆଉ ଟିକେ ଖାଲି ତା ବାସ୍ନାଟା ଗଲା ପରେ ଆଳୁଟା ପକେଇଦେବି। ଆଳୁରୁ ଯେତିକି ପାଣି ଦେଇଥିଲି ବାହାର କରିଦେଲି।
ଏଟା ଛୁଆ ଗୁଣ୍ଡଖିଆ ଚାମଚ।
ହଁ ନା, ଏଇଟା ବହୁତ ଇଜି। ଅଳ୍ପ କିଛି ରାନ୍ଧିବାର ଥିଲେ ସେଟା ବହୁତ ସହଜ।
ପାଣି ତ ବହୁତ ବାହାରିଲାଣି।
ପାଣି ତ ବାହାରିବ, ଆମର ଗ୍ରେଭି ବି ହବ ନା, ପାଣି ବାହାରିଲେ ଅସୁବିଧା କ'ଣ? ପାଣିଟା ମରିଗଲେ ମୁଁ ଆହୁରି ପାଣି ଦେବି। ଏଇଟା ହେବା ପାଇଁ ନିହାତି 10ରୁ 15 ମିନିଟ୍ ଲାଗିବ, କାହିଁକିନା ଏଇଟା ଟିକେ ଜୋର ଆଞ୍ଚରେ ବସେଇବାର ଅଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଛତୁଟା ସବୁବେଳେ ଲାଷ୍ଟକୁ ହିଁ ଲୁଣ ପକାଇବେ। ଛୋଟ ଚାମଚ ଯେହେତୁ ଦୁଇ ତିନି ଥର ପକାଇଲି ମୁଁ ଅନୁମାନ ଅନୁସାରେ। ଆପଣମାନେ ସେମିତି ପକାଇବେନି, ଆପଣଙ୍କ ଅନୁମାନ ଅନୁଯାୟୀ ପକାଇଦେବେ। ନହେଲେ ଯଦି ଟେବୁଲ୍ ସ୍ପୁନ୍ ହେବ, ଟେବୁଲ୍ ସ୍ପୁନ୍ରେ ଗୋଟେ ଚାମଚ ଆଉ 1/4 ଚାମଚ ପକାଇଦେଲେ ହେଇଯିବ।
ଛତୁ ବି ଆମର 700 ଗ୍ରାମ ଅଛି ନା?
ହୁଁ। ଏଇଟା ଛତୁଟାକୁ ଆମେ 5 ମିନିଟ୍ ଏବେ ଏମିତି ଛାଡ଼ିଦେବା, ଟିକେ କ'ଣ ଘୋଡ଼େଇ ଦେବା।
ଶୀତ ଲାଗୁଛି।
ଢାଙ୍କୁଣୀରେ ଘୋଡ଼େଇ ଦେବା, ଛତୁଟା ଭଲ ଭାବରେ। ମସରୁମଟା ହେଇଗଲା, ଆଉ ଟିକେ ପାଣି ଦେଲି। କଷା ହେଇଗଲା ପରେ ଟିକେ ପାଣି ଦେଲି। ପାଣି ଦେଇକି ଟିକେ ଫୁଟେଇ ଦେଇକି ଓହ୍ଲେଇ ଦେବି।
ହାତକୁ କାଟି ପକେଇବ, ଆଉ ଥିବ ଏତେ କଥା ହବ।